ଯେଉଁମାନେ ହେଇଛନ୍ତି ତାଙ୍କୁ ବିଦାୟ କରିବା ପାଇଁ କିଛି ରାଜନୀତି ହେଇନି, କିଏ ଦିଲ୍ଲୀ ଯାଇନାହାନ୍ତି। ଏବେ ତ ଶରତ ପଟ୍ଟନାୟକ ହେଲା ପରେ ତାଙ୍କୁ ବିଦାୟ କରିବା ପାଇଁ କିଛି ରାଜନୀତି ହେଇନି। ତ ଯେଉଁମାନେ ସମାଜରେ ଦୁର୍ନୀତିରେ ଜଡ଼ିତ ନଥିବେ।
ତାରା ବାହିନୀପତି ପିସିସି ହେବେ କି ନା ନାଇଁ?
ମୁଁ ମୋତେ ପଚାରୁଥିଲେ ଯେ ପିସିସି ହବ ଇଚ୍ଛା ଅଛି କି? ମୁଁ କହିଲି ମିଳିଲେ ଟୋ, ନ ମିଳିଲେ ଟୋ। ଲୋକ ତ ନିଶ୍ଚୟ ସମସ୍ତଙ୍କର କେସ୍ ଅଛି, ଗରିହିତ ମାମଲା ନଥିବ, କେସ୍ ନଥିବ, ସେମିତି କରିବା ଉଚିତ। କିଛି ନାହିଁ, ମୋ ଲାଳସା ନାହିଁ। ମୁଁ ଲାଳସା ଦେଇଥାନ୍ତା 5 ଥର ବିଧାୟକ ହେଇନଥାନ୍ତି। ଲୋଭ ନାହିଁ, ମାୟା ନାହିଁ, କିଛି ନାହିଁ। ପାଇଁ ରାଜନୀତି କରିଥାନ୍ତି ତାହେଲେ ବାରମ୍ବାର ଜିତିକିରି ଆସିନଥାନ୍ତି। ସନଗେଜି ଯାହାକୁ ନିଷ୍ପତ୍ତି ନେବେ ତାକୁ ଆମେ ସମସ୍ତେ ସମର୍ଥନ କରିବା। ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ସୋନିଆ ଗାନ୍ଧୀ, ଖଡ଼ଗେଜି ନିଷ୍ପତ୍ତି ନେବେ, ସିଏ ହେବ ସଭାପତି। ଦକ୍ଷତା କାମ ଦେବ, ଲବି ଆଉ କାମ ଦେବନି। ଲବି କାମ ଦେବନି, ଦକ୍ଷତା କାମ ଦେବ। ତ ସିନିୟର ଲିଡର ଏକଥାକୁ ସ୍ୱୀକାର କରିଛନ୍ତି। ରେ ପାଇଁ କିଛି ରାଜନୀତି ହେଇନି। ତ ନିରଞ୍ଜନ ବାବୁ ଯେତେବେଳେ ହେଇଥିଲେ ତାଙ୍କୁ ତ ବିଦାୟ କରିବା ପାଇଁ କିଛି ହେଇନି। ଏ ଗୋଟିଏ ରେଜୁଲେସନ୍ ହେଇଛି, ଯାହାଦ୍ୱାରା କି ମୁଁ ଏ କଥାଟି ଉଠାଇବା ପରେ ସମସ୍ତେ ଯେ କଂଗ୍ରେସ ଦଳରେ ହଣାମରା ତ ନାହିଁ। ଆଜି ହଜାର ହଜାର ଲୋକ ଆସିଛନ୍ତି, କୋଉଠି ଗଣ୍ଡଗୋଳ ହେଇଛି? ଆଜି ହଜାର ହଜାର ଲୋକ ଅଛନ୍ତି, କୋଉଠି ଗଣ୍ଡଗୋଳ ତ ହେଇନି। ଏବଂ ତା ସହିତ ତା ପୂର୍ବରୁ ଯେଉଁମାନେ ହେଇଛନ୍ତି ତାଙ୍କୁ ବିଦାୟ କରିବା ପାଇଁ କିଛି ରାଜନୀତି ହେଇନି, କିଏ ଦିଲ୍ଲୀ ଯାଇନାହାନ୍ତି।